କେତେ ବାଟ ଗଲାଣି, କେତେ ଆଉ ବାକି ଅଛି? ରାତି 9ଟାର ଡେଡଲାଇନ୍ ଦେଇଥିଲେ ଏସ୍ଆରସି, କେତେ ବାକି ଅଛି? ବର୍ତ୍ତମାନ ପାଣିପାଗ କ'ଣ ଧାମରାରେ?
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, ଯେଉଁ ଏସ୍ଆର୍ସି ଯେଉଁ କଥା କହୁଥିଲେ ଯେ ଯେଉଁ ବାଲେଶ୍ୱର ଧାମରାର ଉତ୍ତର ଏବଂ ବାଲେଶ୍ୱର ଦକ୍ଷିଣ ଏଇ ଅଞ୍ଚଳରେ ହିଁ ଯେଉଁ ବାତ୍ୟା ରହିଛି ଲ୍ୟାଣ୍ଡଫଲ୍ କରିବ, ଏବଂ ସବୁଠୁ ବଡ଼ କଥା ହେଲା ଆଉ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ତ ବର୍ତ୍ତମାନର ଯେଉଁ ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁଟାକି ଇଭାକୁଏସନ୍, ଲୋକମାନଙ୍କୁ କେମିତି ଇଭାକୁଏଟ୍ କରିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାହେବ କିମ୍ବା ସ୍କୁଲରେ ରଖାହେବ, କୌଣସି ଏକ ସୁରକ୍ଷିତ ସ୍ଥାନରେ ରଖାହେବ। କାହିଁକିନା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏବେ ମହାମାରୀ ଚାଲିଛି, ତ ମହାମାରୀ ସମୟରେ କେମିତି ଯେଉଁ ଲୋକମାନେ ଇଭାକୁଏଟ୍ ହେଉଛନ୍ତି ତାଙ୍କୁ କେମିତି ସଂକ୍ରମଣ ଭୟ ନ ରହିବ, ତାହା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ କିଛି ସମୟ ପୂର୍ବରୁ ଏକ ବାତ୍ୟା ଆଶ୍ରୟସ୍ଥଳର ଚିତ୍ର ଦେଖାଉଥିଲୁ, ଆପଣ ଦେଖିଥିବେ ଯେ ଗୋଟିଏ ଘରେ ପାଖାପାଖି 50ରୁ 60 ଜଣ ମହିଳା ଥିଲେ ଏବଂ ସେଇଭଳି ଭାବେ ନିହାତି ଭାବେ କାହା ମୁହଁରେ ମାସ୍କ ଥିଲା ତ କାହା ମୁହଁରେ ମାସ୍କ ନଥିଲା, ସାନିଟାଇଜେସନ୍ ନଥିଲା କିମ୍ବା ସୋସିଆଲ ଡିଷ୍ଟାନ୍ସ ନଥିଲା। ଯେହେତୁ ଏହି ଅଞ୍ଚଳ ଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳୀର କମ୍ ରହିଛି, ତେଣୁ ଗୋଟିଏ ଗୋଟିଏ ଆଶ୍ରୟସ୍ଥଳୀରେ ବହୁତ ମାତ୍ରାରେ ଲୋକ ଥିଲେ। ନିହାତି ଭାବେ କହିପାରିବା ଯେଉଁ କୋଭିଡ଼ ପ୍ରୋଟୋକଲ୍ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ନିହାତି ଭାବେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ତ ଅନ୍ୟପଟେ ଯଦି ଦେଖିବା ଆମେ ବର୍ତ୍ତମାନ ଯଦି ପାଣିପାଗର କଥା କହିବା, ଧାମରାରେ ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ପାଖାପାଖି ଯାହା ଅନୁମାନ କରାଯାଉଥିଲା ଯେଉଁ ସମୁଦ୍ରର ତଟବର୍ତ୍ତୀ ଇଲାକା ଗୁଡ଼ିକ ରହିଛି ସେଠାରେ ପାଖାପାଖି 50ରୁ 60 ବେଗରେ ପବନ ବହୁଥିଲା ବୋଲି ଆମେ କହିପାରିବା, ଅନୁମାନ କରାଯାଇପାରିବ। କିନ୍ତୁ ଆମେ ଯଦି ପବନ ବର୍ଷା ଉଭୟ କଥା କହିବା, ଧାମରାରେ କିଛି ସମୟ ପାଇଁ ପବନ ଏବଂ ବର୍ଷା ତ ତୁହାକୁ ତୁହା ହେଉଛି, ଅର୍ଥାତ୍ ପବନ ଗୋଟିଏ ତୋଫାନ ନେଇକି ଆସୁଛି, ପୁଣି ଛାଡ଼ି ଯାଉଛି, ପୁଣି ଆସୁଛି, ତ ଏମିତି ପାଣିପାଗ ରହିଛି। କିନ୍ତୁ ଏସ୍ଆର୍ସି ଏବଂ ଆଇଏମ୍ଡି ଯେଉଁ ଆକଳନ କରୁଛନ୍ତି ମଧ୍ୟରାତ୍ରିରୁ ପବନର ବେଗ ବଢ଼ିପାରେ ଏବଂ କାଲି ସକାଳେ ଲ୍ୟାଣ୍ଡଫଲ୍ ପାଇଁ ହିଁ ଆମେ ପ୍ରସ୍ତୁତ ହେବା। ତ ସେ ନେଇକି ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇଭାକୁଏସନ୍କୁ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଧାମରା ଅଞ୍ଚଳରେ ବହୁତ ଗୁଡ଼ିଏ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଦୁଇଟି ମାତ୍ର ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଲୋକମାନଙ୍କୁ ରଖାଯାଇଛି। ତା ବାଦେ ଯେଉଁ ରହିଛି ଆମେ ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି ଯେଉଁ ଧାମରାର ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ସେଇ ଯେଉଁ ମାଇନର ସ୍କୁଲ ରହିଛି, ସେ ସ୍କୁଲରେ ବର୍ତ୍ତମାନ ଯେଉଁ ଧାମରା ଗାଁ ଯେଉଁଟାକି ପୁରାପୁରି ଯେଉଁ ସମୁଦ୍ରର ତଟବର୍ତ୍ତୀ ଗାଁ, ପୁରା ସମୁଦ୍ର କୂଳରେ ଏକ ଗାଁ, ସେଇ ଗାଁରେ ଯେଉଁ ଲୋକମାନେ ଅଛନ୍ତି ଯେଉଁ କଚା ଘରେ ରହୁଥିଲେ କିମ୍ବା ଅସୁରକ୍ଷିତ ପରିସ୍ଥିତିରେ ସେମାନେ ରହୁଥିଲେ, ତାଙ୍କୁ ବର୍ତ୍ତମାନ ଏଇ ଗାଁ ଏଇ ଯେଉଁ ସ୍କୁଲ ଘରକୁ ଅଣାଯାଇଛି, ସ୍କୁଲ ଘରେ ଆଣିକି ତାଙ୍କୁ ରଖାଯାଇଛି ଏବଂ କେଉଁ କେଉଁ ପ୍ରକାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖୁଛୁ ଯେ କରେଣ୍ଟର ଯଦିଓ ଏଠାରେ ବ୍ୟବସ୍ଥା ଅଛି, କରେଣ୍ଟର ବ୍ୟବସ୍ଥା ଅଛି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା ଅଛି, ରୋଷେଇ ମଧ୍ୟ ହେଉଛି, ରନ୍ଧା ଖାଦ୍ୟ ମଧ୍ୟ ବର୍ତ୍ତମାନ ରୋଷେଇ ହେଉଛି ତାଙ୍କୁ ଖାଇବାକୁ ଦେବା ପାଇଁ। କିନ୍ତୁ ଯେଉଁ ଘରେ ସେମାନେ ରହୁଛନ୍ତି, ଯେଉଁଠି ଆଶ୍ରୟ ନେଇଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ଯେଉଁ ଘର ଗୁଡ଼ିକରେ ରହିଛନ୍ତି ଯେ ସେଠି କେତେ ମାତ୍ରାରେ ଆମେ ଦେଖୁଥିଲୁ ପୂର୍ବରୁ ଯେମିତି ଯେଉଁ ଅନ୍ୟ ଏକ ସାଇକ୍ଲୋନ୍ ସେଲ୍ଟରରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଉନଥିଲା, ଆମେ ମଧ୍ୟ ଦେଖେଇବୁ ଏଇ ଚିତ୍ର। ଏଇ ଦେଖନ୍ତୁ ଗୋଟିଏ ଏଇ ଯେଉଁ ସେଲ୍ଟର ରହିଛି, ଯେଉଁ ସ୍କୁଲ ରହିଛି, ଯେଉଁ ସ୍କୁଲରେ ଲୋକମାନଙ୍କୁ ଆଶ୍ରୟ ଦିଆଯାଇଛି, ଯଦିଓ ଆପଣ ଦେଖିପାରୁଥିବେ ଏଠାରେ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରାଯାଉଛି ବୋଲି କହିପାରିବାନି ଏବଂ ଲୋକମାନେ କିନ୍ତୁ ମାସ୍କ ଦେଇକି ବସିଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି। ତ ନିହାତି ଭାବେ ଏଠାରେ ଯେଉଁ ଲୋକମାନେ ଅଛନ୍ତି ଆମେ ତାଙ୍କୁ ପଚାରିବା। ଆଜ୍ଞା, ଯେଉଁ ବାତ୍ୟାରୁ ତ ବଞ୍ଚିଗଲେ, ଆସିକି ସ୍କୁଲରେ ରହିଲେ, କିନ୍ତୁ ଯେଉଁ ଲାଗୁନି ଆପଣ ଏତେ ପାଖାପାଖି ରହିଛନ୍ତି ସଂକ୍ରମଣ ହେଇଯାଇପାରେ?
ଆଉ କ'ଣ କରିବୁ ସାର୍, ଏ ବାତ୍ୟା ଯୋଗୁଁ ଆମେ ତ ସମସ୍ତେ ପାଖାପାଖି ନ ରହିନା ଆଉ ଜୀବନ ପ୍ରତି ଭୟ ଅଛି ନା, ସେଇଥିପାଇଁ ଆମେ ସମସ୍ତେ ଏକା ଜାଗାରେ ରହୁଛୁ। ଆଉ ଚାଳ ଘର ରହିଲେ ତ ବିପଦ।
ଆଉ ତାହେଲେ ସଂକ୍ରମଣ କିନ୍ତୁ ଭୟ ରହୁଛି ନା ନାଇଁ? କାଳେ କରୋନା
ଭୟ ରହୁଛି, ଭୟ ରହିଲେ ବି କିସ କରିବ ସାର୍, ଯେମିତି ହେଲେ ଜୀବନ ବଞ୍ଚେଇବାକୁ ପଡ଼ିବ ତ।
କିନ୍ତୁ ସରକାର କହୁଥିଲେ ଆମେ ଅଧିକରୁ ଅଧିକ ସ୍କୁଲକୁ ବ୍ୟବସ୍ଥା କରିବୁ, ସୋସିଆଲ ଡିଷ୍ଟାନ୍ସ ଯେମିତି ରହିବ, ସମସ୍ତଙ୍କ ଭିତରେ ଦୂରତା ରହିବ, ହେଇପାରିଲାନି। ଆପଣ କେତେ ଜଣ ଅଛନ୍ତି ଏ ରୁମ୍ରେ?
ଏ ରୁମ୍ରେ ସେମିତି 30 ଖଣ୍ଡ ହେବ ପାଖାପାଖି।
ତ ଭୟ ନିହାତି ଭାବେ ରହୁଛି। ଆଉ ଯେଉଁ ଅଲଗା ବ୍ୟବସ୍ଥା, ଖାଇବା ହଉ, ପିଇବା ହଉ, କରେଣ୍ଟ ହେଉ, ପାଣି ହେଉ, ଏସବୁ ବ୍ୟବସ୍ଥା ଠିକ୍ ଅଛି?
ନାଇଁ, ସେମିତି ଚାଲିଛି, ସୁବିଧା କରୁଛନ୍ତି। ଆଉ
ନିହାତି ଭାବେ ଆପଣ ଶୁଣୁଥିଲେ ସୁନନ୍ଦନ, ଯେଉଁ ଲୋକମାନେ ଅଛନ୍ତି ବର୍ତ୍ତମାନ ଆପଣ ଦେଖୁଥିଲେ ଯେଉଁ ଗୋଟିଏ ଘରେ ପାଖାପାଖି 30 ଜଣ ଲୋକ ଅଛନ୍ତି। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ବାତ୍ୟା ଭୟରୁ ଆସିକି ଆପଣ ରହିଛନ୍ତି ଏଠି, ଜୀବନ ତ ବଞ୍ଚିଯିବ, କିନ୍ତୁ ଭୂତାଣୁର ଭୟ ଆପଣଙ୍କୁ ଲାଗୁନି ଯେ କାଳେ ସଂକ୍ରମଣ ହେଇଯିବ?
ନା, ସେଗୁଡ଼ା ତ ଆଜିକା ପାଇଁ ରିଲାକ୍ସ କରିବାକୁ ପଡ଼ିବ, କାରଣ ଆମେ 40-50 ଜଣ ଲୋକ ଅଛୁ ଏଠି, ତେଣୁ ଡାଇରେକ୍ଟ ଏଠି ରହିବାକୁ ପଡ଼ିବ ତାଙ୍କ ସହିତ, ନହେଲେ ହେବନି। ଆଉ କ'ଣ କରିବା, ଛୋଟ ଘର ଆଉ କାପାସିଟି ଯେତିକି 30-40 ଜଣ ଲୋକ ଏଠି ଅଛୁ। ଆଉ
ଆଉ କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ଗାଁରେ କିମ୍ବା ସ୍କୁଲ ଫୁଲ ଆଉ କିଛି କରାଯାଇନି ବାତ୍ୟା ଆଶ୍ରୟ?
ନା, ଆମ ଗାଁରେ କେବଳ ଏଇ ଗୋଟିଏ ଜାଗା ଅଛି, ଆଉ କେଉଁଠି ଜାଗା ନାହିଁ, ଆଉ ଟିକେ ଦୂର ହେବ।
ନିହାତି ଭାବେ ସୁନନ୍ଦନ, ଆପଣ ଶୁଣୁଥିଲେ ଯେଉଁ ଲୋକମାନେ ଏଠାରେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ପୁରା ଏଇ ହେଉଛି ଧାମରା ଗାଁର ଚିତ୍ର, ଯେଉଁଠିକି ଧାମରା ଅଞ୍ଚଳରେ ଯେଉଁଠି ଲ୍ୟାଣ୍ଡଫଲ୍, ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି ଏବଂ ଧାମରାକୁ ଅଧିକ ଅଧିକ ଗୁରୁତ୍ୱ ଦିଆଯିବା କଥା।
ନିଶ୍ଚିତ ଭାବରେ ଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି ଯେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି ଏବଂ ସେମାନଙ୍କୁ ସଚେତନ ବି କରାଯାଇଛି, ସେମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। କିନ୍ତୁ ଯେଉଁ ପରିସ୍ଥିତି ଭିତରେ ସେମାନେ ରହିଛନ୍ତି ବର୍ତ୍ତମାନ ଏବଂ ଏ ଘରର ଚିତ୍ର ଦେଖି ଲାଗୁଛି ଯେ ପ୍ରକୃତରେ ଏଠି ସୋସିଆଲ ଡିଷ୍ଟାନ୍ସିଂର ମେଣ୍ଟେନ୍ କରିବା ଇଏ ଗୋଟେ କାଠିକର ପାଠ ହେବ। ଏବଂ ସେମାନେ ଯେଉଁ ପ୍ରତିକ୍ରିୟା ବି ଦେଉଛନ୍ତି ଯେ କୋଉଠି ନା କୋଉଠି ଛାଡ଼ କରିବା ପାଇଁ ପଡ଼ିବ ଏ କିଛି ସମୟ ପାଇଁ ଏବଂ ଆମକୁ ପ୍ରଥମେ ଜୀବନର ଭୟ ବାତ୍ୟା ଠାରୁ ବେଶୀ ରହିଛି ଏବଂ ଭୂତାଣୁ ଠାରୁ କମ୍ ରହିଛି, ଯାହା ସେମାନେ।